ଡବଲ ଷ୍ଟାଣ୍ଡାର୍ଡ, ଡବଲ ଫେସ୍ଡ, ମାନେ ଦୋ ମୁହାଁ ସାପ। ଆକୁ କି ପ୍ରକାର ବିଶ୍ୱାସ?
ଦଳ ଛାଡ଼ିଦେବା ଦରକାର।
ସସ୍ପେଣ୍ଡ ନୁହଁ, ରିଜାଇନ ଦେବା ଦରକାର, ମୁହଁରେ ଫୋପାଡ଼ି ଦେଇଯିବା ଦରକାର।
ପାର୍ଟି ରିଜାଇନ୍ ଦେବା।
How dare you can talk against my dad? ଏଇଭଳିଆ ନବୀନ ପଟ୍ଟନାୟକ ତ ଇଂଲିଶ ବୁଝିବେ ନା, ଇଂଲିଶରେ ହିଁ ତାଙ୍କୁ କହିବା ଦରକାର।
ସାର୍, ଯେତେବେଳେ ଦେଖୁଛନ୍ତି ନବୀନ ପଟ୍ଟନାୟକ ସତରେ ଜଏନ୍ ଦିଆଯିବ? What is the relationship between Pandian and Naveen?
ତମମାନେ ନାଇଁ, ତମମାନେ ବୁଝୁନ, ଏଇଟା ବିଜେପିର ସବୁ ଷ୍ଟ୍ରାଟେଜି।
ଆଜ୍ଞା।
ମେନ୍ ମୁଦ୍ଦା କ'ଣ? ଏମାନେ ମୁସଲିମଙ୍କ ପିଠିରେ ବ୍ୟାକଷ୍ଟାବିଂ କରିଛନ୍ତି, ସେ କଥା କେହି ନ ପଚାରନ୍ତି।
ଆଜ୍ଞା।
ଆମେ ତ ଭୁଲ କରିଛୁ, ମେନ୍ ଭୁଲଟା ବିଷୟରେ କେହି ନ ପଚାରନ୍ତି। ବାକି ଛୋଟକାଟିଆ ଯେତେ ଭୁଲ ହଉଛି, ତମେ ହୋଟେଲରେ କାହିଁ ଖାଉଛ? ଆମର ଏଠି ତ 150 ଟଙ୍କା ମିଲ୍, ଆମ 150 ଟଙ୍କିଆ ମିଲ୍ ଛାଡ଼ିକିରି ତମେ 1500 ଟଙ୍କା ବାଲା ମିଲ୍ ଯାଇ ହୋଟେଲରେ କାହିଁ ଖାଉଛ? ଶଙ୍ଖ ଭବନରେ ଖାଅ, ଏଇଆ କହୁନାହାନ୍ତି? ଆମେ ଜାଣୁନୁ ଏସବୁ କ'ଣ ହଉଛି। ଘର ଭାଙ୍ଗିଲାଣି, ଆଉ ଏଇନେ ଘୋଷାଡ଼ିକି ଘରେ ଲୋକଙ୍କୁ ବସେଇଲେ ବସିବେ ଲୋକ। ତ ନବୀନ ପଟ୍ଟନାୟକ ଯେତେଟା ଜିନିଷ କହିଲେ ସେଠି, ସେ ଏଇନେ ମଜବୁତ।
ତାହେଲେ ଦେବୀ ତ୍ରିପାଠୀ ଦଳ ପ୍ରତି ମୋହ ଛାଡ଼ିକି ଟିକେଟ ତାଙ୍କୁ ଦଳକୁ ଛାଡ଼ିଦେବା ଦରକାର।
ପାର୍ଟି ଚାରି ଭାଗ ହବାଟା ସୁନିଶ୍ଚିତ। ଯେଉଁମାନେ ରିଏଲ ବିଜୁ ବାବୁଙ୍କର ପ୍ରେମୀ, ତାଙ୍କରି ପୁଅମାନେ ଏଇନେ ଲୋଭରେ ଟିକେ ଅଛନ୍ତି। ବାପାମାନଙ୍କୁ ତଡ଼ା ହେଇଛି, ଧକ୍କା ହେଇଛି, ବାଡ଼ିଆ ହେଇଛି, ତାଙ୍କର ଆଗ କ'ଣ ଥିବନି? ଭିତରେ ଥିବ। ସିଏ ବିଜୁ ଭକ୍ତ ଗୋଟେ ପାର୍ଟି ହବ, ପାଣ୍ଡିଆନ ଭକ୍ତ ଗୋଟେ ପାର୍ଟି ହବ, ନବୀନ ଭକ୍ତ ଗୋଟେ ପାର୍ଟି ହବ। ଆଉ ଆମ କଂଗ୍ରେସରୁ ଯେତେ ଲଲିପପ୍ ଦେଖେଇକି ନେଇଥିଲେ, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ।
ପାଣ୍ଡିଆନ ଭକ୍ତ ହେବେ।
ସିଏ ତ ରାଗିକି ଅଛନ୍ତି, ଆରେ ଆମକୁ ଆଣିଲେ, ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ।
ହ୍ୟାଲୋ, ଜୟଦେବ ଭବନ ଟିକେ ବାଇଟ୍ ନେଉଛି ସିଦ୍ଧାର୍ଥ ଭାଇଙ୍କର, ତାପରେ ଯିବି ପଞ୍ଚାନନ କାନୁନ ଘର ଯିବି।
ସିଏ ଗୋଟେ ପାର୍ଟି ହବ। ଏ ପାର୍ଟି ଚାରି ଭାଗ ହବାଟା ନିହାତି। ଆଉ ମେନ୍ ନବୀନ କାହିଁ ମିଛ କହୁଛନ୍ତି?
ପଞ୍ଚାନନ କାନୁନ ଘର
ଦେଖ, ପଇସା ତକ ରହିଲାଣି ତାମିଲନାଡୁରେ।
ଏଇ ଯୋଉ ନିକୋ ପାର୍କ ପାଖରେ, ନିକୋ ପାର୍କ, ନିକୋ ପାର୍କ।
ଆପଣ ଦେଖନ୍ତୁ, ଷ୍ଟାଲିନ ଭଳିଆ ଲୋକ ଯିଏ ଶାହାକୁ ପଚାରୁନି, ସିଏ ଆସି ଏଠି ପ୍ରାଇଭେଟ ପ୍ଲେନରେ ପାଣ୍ଡିଆନ ଓ ନବୀନ ସାଙ୍ଗରେ ମିଟିଂ କରିକି କାହିଁ ପଳେଇଲେ?
ତମେ କୋଉଠି କି? ଆଚ୍ଛା, ହଉ
ତାହେଲେ ପଇସାଟା କୋଉଠି ଅଛି? ତାମିଲନାଡୁ।
ହଉ, ଆସ ଆଗେ, ତମେ ସେଠୁ ଆସ।
ଷ୍ଟାଲିନ ଆସିଲା ପରେ ନବୀନ ଆଉ ପାଣ୍ଡିଆନ ଚୁପ୍ କିନି ତାମିଲନାଡୁ କାହିଁ ଯାଇଥିଲେ? ପଇସାଟା ରହିଲାଣି ପାଣ୍ଡିଆନଙ୍କ ହାତରେ। ପାଣ୍ଡିଆନ ପଳେଇଲେ ଖାଇବାକୁ ପାଇବେନି। ଖାଲି କହୁଛନ୍ତି ବଡ଼ ବଡ଼ ସିନା, ପାଣ୍ଡିଆନ ପଳେଇଲେ ଖାଇବାକୁ ପାଇବେନି ଏ ପାର୍ଟି। ତାପରେ ଆରେ ପଇସା ତକ ରହିଲା କୋଉଠି?
କାହିଁକି ପାଇବେନି? ତାମିଲନାଡୁରେ।
ତାମିଲନାଡୁରେ।
କେତେ ଟଙ୍କା
ଟଙ୍କାର ହିସାବ ନାହିଁ,
କଣ କହୁଛନ୍ତି? 1500 କୋଟି।
ବହୁତ କମ। 1500 କୋଟି ତ ସିଏ ଖାଲି ଏଇ ଯୋଉ ମାନେ 1500 କୋଟି, 1800 କୋଟି ତ ତାଙ୍କର ଥୁଆ ହେଇଛି, ଯୋଉ ବେଦାନ୍ତ ପଇସା ଯୋଉମାନେ ଚେକରେ ମିଳିଛି, ଚେକରେ ମିଳିଛି ଜିନ୍ଦାଲଠୁ।
6000 ଇଲେକ୍ଟ୍ରାଲ ବଣ୍ଡ। ସାର୍, ଦେଶରେ 4 ଇଲେକ୍ଟ୍ରାଲ ବଣ୍ଡରେ ବିଜେଡି, ଦେଶରେ 4 ବିଜେପି, କଂଗ୍ରେସ, ମମତା ବାନାର୍ଜୀ ପରେ।
ହଁ, 4 ନମ୍ବର 4 ଇଲେକ୍ଟ୍ରାଲ ବଣ୍ଡ ଯୋଉ ଚେକରେ ଆଣିଛନ୍ତି, ଯେତକ ଖଣି ଚୋର ଶାହା କମିଶନରେ ନାଁ ଅଛି, ସମସ୍ତେ 200ରୁ 250 କୋଟି ଲେଖେ ଦେଇଛନ୍ତି ଚେକରେ। ତାହେଲେ ୱିଦାଉଟ୍ ଅଣ୍ଡର ଦି ଟେବୁଲ କେତେ ଦେଇଥିବେ ଭାବ। 1800 କୋଟି ଟଙ୍କା ଚେକରେ ଥୁଆ ହେଇଛି। ତାକୁ ଛାଡ଼ିଲେ ଏମାନେ ବୋଧେ per ton of iron ore ଇଏ 2-3 ହଜାର ଲେଖେ କମଉଥିବେ। ତ ମାନେ ମିନିମମଟା 70-80 ହଜାର କୋଟିକୁ ପଳେଇବ ଯଦି ଅନୁମାନ କରାଯାଏ। ତ ପଇସା ତକ ରହିଲା ସେଠି। ପାଣ୍ଡିଆନକୁ ଛାଡ଼ିଲେ ଖାଇବାକୁ ପାଇବେନି, ପାଣ୍ଡିଆନ ରହିବେ
ସେଇଥିପାଇଁ ପାଣ୍ଡିଆନ ଜୟ ଜୟ କରୁଛନ୍ତି କି ସମସ୍ତେ?
ଯୋଉମାନେ ଜାଣିଛନ୍ତି। ତାକୁ ଉପରେ ପାଣ୍ଡିଆନ ନ ରହିଲେ ଏମାନେ ଯାଇକି ନବୀନ ପଟ୍ଟନାୟକ ସେବା କରିବେ?
ଯଦି
କେହି କରିବେନି।
ସାର୍, ଆକ୍ଚୁଆଲି କ'ଣ ସମ୍ପର୍କ ପାଣ୍ଡିଆନ ନବୀନଙ୍କ ଭିତରେ?
ଆଚ୍ଛା, ଯଦି ଦଳ ଡିଭାଇଡ ହୁଏ,
ସେ କାହିଁ ତାକୁ ବାରମ୍ବାର ଡିଫେଣ୍ଡ କରୁଛନ୍ତି?
ଦେଖ, ସିରିୟସ୍ ଡିପେଣ୍ଡେନ୍ସି ଅଛି। ଡକ୍ଟର କିଏ ଦେଖିବ, କୋଉ ମେଡିସିନ ଖାଇବେ? ଆରେ ନବୀନ ବାବୁ କଥା କହିପାରୁନଥିଲେ, କି ପ୍ରକାର ମେଡିସିନ ଦିଆହଉଥିଲା? ନବୀନ ବାବୁ ଏବେ କଥା କହିଲେଣି, କ'ଣ ମେଡିସିନ ଚେଞ୍ଜ କରାହେଲା? ମାନେ ଏ ପଛରେ କିଏ ଅଛି? ସେ ତ ନିଜେ କହୁଛନ୍ତି ଯେ ମୋର ସବୁ କଥା ପାଣ୍ଡିଆନ ବୁଝୁଛି, ସବୁ ମେଡିସିନ ପାଣ୍ଡିଆନ ଦେଖୁଛି, ସବୁ ଡକ୍ଟର କଥା ସେଇ ବୁଝୁଛି। ଆଚ୍ଛା, ଯଦି ପାଣ୍ଡିଆନ ପଳେଇବେ ତ ବଞ୍ଚିବେନି। ମାନେ କେତେ ପ୍ରକାର ପାଣ୍ଡିଆନ ୟା ଭିତରେ ଜଡ଼ିତ ଅଛନ୍ତି। ପାଣ୍ଡିଆନକୁ କାଢ଼ିଦେଲେ ଭୁଷୁଡ଼ିବେ, ପାଣ୍ଡିଆନକୁ ରଖିଲେ ଲୋକ ଭୋଟ ଦେବେନି। ଏମିତି ଭୁଷୁଡ଼ିବେ, ସେମିତି ଭୁଷୁଡ଼ିବେ, ଯା କୋଉଠି ଧରୁତା।
ସାର୍, ଏଇଟା ତାମାନେ ଆଗାମୀ ଦିନରେ ଗୋଟେ କଂଗ୍ରେସକୁ ଗୋଟେ ବଡ଼ ଫାଇଦା ଦେବ କି? ବିଜେଡି ଚାରିଫାଳ ହେଲା ପରେ କଂଗ୍ରେସ ଗ୍ରୋ କରିବ ଆଶା କରୁଛନ୍ତି?
ମାନେ ପୁଣି କଂଗ୍ରେସ ଲୋକ ଯାଇକି ବିଜେଡିକୁ ସମ୍ଭାଳିବେ?
କଂଗ୍ରେସ ମୋ ହିସାବରେ ପଞ୍ଚାୟତ ଇଲେକ୍ସନ ବର୍ଷେ ଖଣ୍ଡେ ଥିବ, ଇଏ ପାର୍ଟି ଭୁଷୁଡ଼ି ଯାଇଥିବ ପୁରା। ତାପରେ 1 to 1 match ହବ କଂଗ୍ରେସ ଭର୍ସେସ୍।
ଆଚ୍ଛା, ଜନତା ଦଳ ଭାଙ୍ଗିକି ବିଜୁ ଜନତା ଦଳ ହେଇଥିଲା। ଏବେ ବିଜୁ ଜନତା ଦଳ ଭାଙ୍ଗିଲେ କୋଉ ଦଳ ହବ?
ଦେଖ, ଏ ତାଙ୍କ ଲିଡର ମୋ ହିସାବରେ ବିଜୟ ମହାପାତ୍ର, ସିଏ ଯାହା ଡିସାଇଡ୍ କରିବେ ସେଇଆଡ଼େ ସେମାନେ ଯିବେ।
ବିଜୟ ମହାପାତ୍ର ଡିସାଇଡ୍ କରିବେ
ନବୀନଙ୍କ
ନା ବିକେ ପାଣ୍ଡିଆନ ଡିସାଇଡ୍ କରିବେ?
ଏ ଚାରି ଭାଗେ ହେବେ, ବୁଝିଲ? ଯୋଉମାନେ ଧୋକା ଖାଇଛନ୍ତି ସିଏ ଗୋଟେ ପାର୍ଟ ହବ। ପାଣ୍ଡିଆନ ଲୋକ ୱାସିଂ ମେସିନରେ ଯିବେ। ଆଉ ଦୁନିଆରେ ସବୁଠୁ ବଡ଼ ୱାସିଂ ମେସିନ୍ ହେଲା ବିଜେପି। ସମସ୍ତିଙ୍କର ମାନେ ଫାଇଲ ଅଛି ଶାହା ବାବୁଙ୍କ ପାଖରେ, ଏ ଆଖି ମୁଜିକି ବିଜେପି ଯିବେ। ନବୀନ ବାବୁଙ୍କ ଲୋକ ଭାରି ମାନେ ବଡ଼ ବଡ଼ କଥା କହିଦେଇଛନ୍ତି, ଆଉ ନିଜ କଥା କାଟି ପାରିବେନି, ତାଙ୍କରି ସାଙ୍ଗରେ ବୁଡ଼ିବେ।
ଆଚ୍ଛା, ବିଜୟ ମହାପାତ୍ରଙ୍କର ଯଦି ଗୋଟେ ଦଳ, ତାହେଲେ ପ୍ରଭାତ ତ୍ରିପାଠୀଙ୍କର ବି ଗୋଟେ ଦଳ ହବ?
ଚାରି ଭାଗ ହବ। କଂଗ୍ରେସ ଲୋକ କଂଗ୍ରେସକୁ ଫେରିବେ, ପାଣ୍ଡିଆନ ଲୋକ ଆଉ ଚୋରତକ ବିଜେପି ଯିବେ, ନବୀନଙ୍କର ଅଳ୍ପ କିଛି ଲୋକ ତାଙ୍କ ସାଙ୍ଗରେ ବୁଡ଼ିବେ, ବାକି ଯୋଉମାନେ ସ୍ୱାଭିମାନୀ ଅଛନ୍ତି ସିଏ ଗୋଟେ ପାର୍ଟି କରିବେ।